ଏପ୍ରିଲରେ ବର୍ଷୁଛି ନିଆଁ। ରାଜ୍ୟର 15ଟି ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି ତାପମାତ୍ରା। ପୁଣି ସୁବର୍ଣ୍ଣପୁର ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏଠାରେ ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧରେ ଅବସ୍ଥା ଅସମ୍ଭାଳ। ପାଣିପାଗ ବିଭାଗ କହୁଛି, ଆହୁରି 5 ଦିନ ତାତିରୁ ନିସ୍ତାର ମିଳିବ ନାହିଁ।
ତାତିରୁ ମିଳୁନି ତ୍ରାହି। ଏଥର ସୁବର୍ଣ୍ଣପୁର ସବୁ ବର୍ଷର ରେକର୍ଡ ଭାଙ୍ଗିଛି। 44 ଡିଗ୍ରୀ ଛୁଇଁ ସାରିଲାଣି ପାରଦ। ଦିନବେଳା ରାସ୍ତାଘାଟ ସୁନସାନ, ଖୋଲୁନି ଦୋକାନ ବଜାର। ସହରର ଦୁଇପଟେ ମହାନଦୀ ଓ ତେଲ ନଦୀ ଥିଲେ ମଧ୍ୟ ତାପମାତ୍ରା ହ୍ରାସ ପାଉନାହିଁ। ଅବାଧ ଗଛ କଟା ଯୋଗୁଁ ତାତି ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ବୌଦ୍ଧ ଜିଲ୍ଲାରେ ପାରଦ ଉପର ମୁହାଁ। ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କରୁଛି ହନ୍ତସନ୍ତ। ବିଜୁଳି କାଟ ବି କରୁଛି ଅତିଷ୍ଠ। ଅନୁଗୁଳରେ ସପ୍ତାହେ ହେଲାଣି 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଦିନ 10ଟା ପରେ ବହୁଛି ତତଲା ହାୱା। ମୁହଁ ନ ଘୋଡ଼ାଇଲେ ରହି ହେଉନି। ଥଣ୍ଡା ପାନୀୟ ଦୋକାନରେ ଅଧିକ ଭିଡ଼ ଜମୁଛି।
ଖରା ତ ଏତେ ଜୋର ହେଉଛି ଯେ 9 ବାଜିଗଲେ ଗାଡ଼ି ମଟରରେ ଗଲା ବେଲକେ ଗୋଡ଼ ହାତ ପୋଡ଼ି ଯାଉଛେ ପୁରା। ଚଷମା କି ଟୋପି କି ହେଲମେଟ୍ ନାଇଁ ପିନ୍ଧିଲେ କି ଜୁତା ନାଇଁ ପିନ୍ଧିଲେ ଗୋଡ଼ ପୁରା କଳା ହେଇଯାଉଛେ।
ଲୋକମାନେ 10ଟା ପରେ ଆଉ ଘରୁ ବାହାରିବାଟା ଅସମ୍ଭବ ହୋଇଯାଉଛି। ଆଉ ଦେଖିବାକୁ ମିଳୁଛି ଲସି ଦୋକାନ, ଆଉ ଏମିତି ଗଲେ ଉଦା ଗାମୁଛା, ପାଣି ବୋଟଲ ଧରିକି ଯାଉଛନ୍ତି, ଉଦା ଗାମୁଛା ମୁଣ୍ଡରେ ବି ପକାଉଛନ୍ତି, କଳା ଚଷମା ପିନ୍ଧୁଛନ୍ତି। ବହୁତ ଜୋରରେ କିନ୍ତୁ ତାପମାତ୍ରା ଉତ୍ତାପ ଲାଗି ରହିଛି।
ଖରା ତାନେ ପ୍ରଚୁର, ତାନେ ଏ ବର୍ଷ ସର୍ବାଧିକ ଅଧିକା। ଯେମିତି ତାତିଲା କଡ଼େଇରେ ମାନେ ଅନୁଗୁଳ ଭାଜି ହେଲା ପରି ଲାଗୁଛି। ଆଦୌ ସମ୍ଭାଳି ହେଉନି, ପାଣି ବି ଠିକ୍ରେ ମିଳୁନି।
ପାଣିପାଗ ବିଭାଗ କହିଛି, ଆହୁରି 5 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିପାରେ। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି।
अगला 5 दिन का हमारा जो फोरकास्ट है, इसमें अगला 5 दिन ही थंडरस्टॉर्म का साथ बारिश एक दो जगह करके आइसोलेटेड वे में होगा और मैक्सिमम टेम्परेचर व डे टेम्परेचर में ज़्यादा चेंजेस होने का चांसेस नहीं है। अभी इंटीरियर का डिस्ट्रिक्ट्स में 40 and above temperature many places में रहने का चांसेस है। मलकानगिरी, कोरापुट, रायगड़ा, नवरंगपुर, कालाहांडी, नुआपड़ा, बलांगीर, कंधमाल, बौद्ध, अंगुल, ढेनकनाल, जाजपुर, भद्रक, बालासोर, मयूरभंज, ये सब डिस्ट्रिक्ट्स के अंदर में एक दो जगह करके थंडरस्टॉर्म का साथ बारिश हो सकता है।
ବ୍ରହ୍ମପୁରରେ ବି ଅଗ୍ନି ବର୍ଷା। ଛତା, ପାଣି ବୋତଲ ଧରି ଘରୁ ବାହାରୁଛନ୍ତି ଲୋକେ। ସହରରେ ଖୋଲିନି ଜଳଛତ୍ର, ୱାଟର ଏଟିଏମ୍ ବି ଅଚଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।